ନାମ ଧନ୍ୟବାଦ ହଉ। ମଙ୍ଗଳକାରୀ ପରମେଶ୍ୱର ତାଙ୍କର ଦୟା ଅନୁଗ୍ରହ ପାଇଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକ ବଜେ ସ୍ୱାଗତ କରେ ଆଜିର ଅଧ୍ୟୟନ ମଧ୍ୟକୁ। ଆଜି ଗୋଟେ ବିଷୟ ଅଧ୍ୟୟନ କରିବା ଯାହା ପ୍ରତ୍ୟେକ ମନୁଷ୍ୟ ଅନେକ ସମୟରେ ଇଚ୍ଛା କରନ୍ତି ହେବା ପାଇଁ, କିନ୍ତୁ ହେଇ ଅନେକ ହେଉଛନ୍ତି ଛଳରେ ବଳରେ। ମାତ୍ର ଆଜି ଆମେ ଚିନ୍ତା କରିବା ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମେ ପ୍ରଭାବଶାଳୀ ହେବାକୁ କ'ଣ କରିବା ଦରକାର ରହିଛି। ପ୍ରଭାବଶାଳୀ ବା ଅନ୍ୟମାନଙ୍କୁ ପ୍ରଭାବ ପକାଉଥିବା ଗୋଟେ ଜୀବନ ଆମେ କିପରି ହେଇପାରିବା? ବାଇବେଲରୁ କେତୋଟି ବିଷୟ ଆମେ ଚିନ୍ତା କରିବା। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଅଧ୍ୟୟନ ଆରମ୍ଭ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ଅନୁଗ୍ରହ ସୁଯୋଗ ତୁମେ ଦେଇଛ ତୁମର ବାକ୍ୟରୁ କିଛି ବିଷୟ ଅଧ୍ୟୟନ କରିବା ପାଇଁ। ପ୍ରଭୁ ତୁମେ ଅନୁଗ୍ରହ କର, ଦୟା କର, ତୁମର ଆତ୍ମାର ଚାଳନା ତୁମେ ଦିଅ। ପୁଣି ବିଶେଷ କରି ପ୍ରଭୁ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର କାର୍ଯ୍ୟ ତୁମେ କର। ବାକ୍ୟ ମନେ ରଖିବା ନିମନ୍ତେ ସ୍ମରଣ ଶକ୍ତି ପ୍ରତ୍ୟେକ ତୁମେ ବଢ଼ାଅ ପ୍ରଭୁ। ଶୁଣିବା ନିମନ୍ତେ ଧୈର୍ଯ୍ୟ ତୁମେ ଦିଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସଭାପତି ପରମେଶ୍ୱର, ତୁମେ ଉପକାର ମଙ୍ଗଳ କରି ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ, ପ୍ରଭାବଶାଳୀ ହେବା ପାଇଁ କ'ଣ କରିବା? ତେଣୁକରି ବାଇବେଲରୁ ଗୋଟିଏ ଅଂଶ ପାଠ କରିବା, ତା ଆପଣମାନେ ପାଇବେ ଦ୍ୱିତୀୟ ବିବରଣ ତାର 28 ପର୍ବ 13 ପଦ ଆଉ 14 ପଦ ପଢ଼ିବା। ବାକ୍ୟରେ ଏପରି ଲେଖାଯାଏ, ଆଉ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେଉଁ ଯେଉଁ ଆଜ୍ଞା ମାନିବାକୁ କରିବାକୁ ମୁଁ ଆଜି ତୁମ୍ଭକୁ ଆଦେଶ କରୁଅଛି, ସେଇ ସବୁ ଯଦି ତୁମେ ଶୁଣିବ ଓ ମୁଁ ଆଜି ତୁମମାନଙ୍କୁ ଯେଉଁ ଯେଉଁ ବାକ୍ୟ ଆଜ୍ଞା କରୁଅଛି, ତୁମ୍ଭେ ତହିଁ ମଧ୍ୟରୁ କୌଣସି ବାକ୍ୟର ଦକ୍ଷିଣରେ କି ବାମରେ ବା ଅନ୍ୟ ଦେବଗଣର ସେବା କରିବା ପାଇଁ ସେମାନଙ୍କ ଅନୁଗାମୀ ନ ହେବ, ତେବେ ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ। ପଠିତ ବାକ୍ୟରେ ଈଶ୍ୱର ଆଶୀର୍ବାଦ କରନ୍ତୁ। ଇସ୍ରାଏଲ ଲୋକମାନଙ୍କୁ ମୋଶାଙ୍କ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ଗୋଟେ କଥା କୁହନ୍ତି ଯେ ତୁମକୁ ମୁଁ ଯେଉଁ ଆଜ୍ଞା ଆଜି ସବୁ ଦେଉଛି ତାକୁ ତୁମେ କ'ଣ କରିବ? ମାନିବାକୁ ଆଉ କରିବାକୁ। ପୁଣି ଯେଉଁ ଆଦେଶ ଆଜି ମୁଁ ତୁମକୁ ଦେଉଅଛି ତାକୁ ତୁମେ କ'ଣ କରିବ? ଶୁଣିବ। ଆଉ ତୁମେମାନେ ଯେଉଁ ଯେଉଁ ବାକ୍ୟକୁ ମୁଁ ଆଜ୍ଞା କରୁଛି ତା ତୁମେ କ'ଣ କରିବ? ତା ଦକ୍ଷିଣ କି ବାମରେ ତୁମେ ଫେରିବ ନାହିଁ ବା ଅନ୍ୟ ଦେବଗଣର ସେବା କରିବ ନାହିଁ। ଦେବତା କଥା ଯେତେବେଳେ ଆସେ ସମସ୍ତଙ୍କର ମନରେ ଗୋଟେ ପ୍ରଶ୍ନ ଆସେ, ଦେବତା କହିଲେ କ'ଣ? ଗୋଟେ ମାଟିରେ ତିଆରି ହେଇଥିବା ମୂର୍ତ୍ତି, ପଥରରେ ଗୋଟେ ମୂର୍ତ୍ତି ବା ଅନ୍ୟ ପ୍ରକାର କୌଣସି ଗୋଟେ ଗଢ଼ା ଯାଇଥିବା ମୂର୍ତ୍ତିକୁ ବୁଝାଏ। କିନ୍ତୁ ଦେବତା କହିଲେ ବାଇବେଲ ଯଦି ଅନୁସାରେ ଆମେ ଦେଖୁ, ଆଉ ଯାହାକୁ ଆମେ ଈଶ୍ୱରଙ୍କ ଠାରୁ ଅଧିକ ଗୁରୁତ୍ୱ ଦେଉଛୁ ସେ ହୋଇଯାଏ ଆମ ପାଇଁ ଗୋଟେ ଅଦୃଶ୍ୟ ଦେବତା। ସ୍ୱାମୀ ଯଦି ଈଶ୍ୱରଙ୍କ ଠାରୁ ସ୍ତ୍ରୀକୁ ଅଧିକ ଗୁରୁତ୍ୱ ଦେଉଛି ତେବେ ସ୍ତ୍ରୀ ତା ପାଇଁ ଦେବତା। ଯଦି ସ୍ତ୍ରୀ ସ୍ୱାମୀକୁ ଈଶ୍ୱରଙ୍କ ଠାରୁ ଅଧିକ ଗୁରୁତ୍ୱ ଦେଉଛି ତେବେ ସେ ସ୍ୱାମୀ ହେଉଛି ସ୍ତ୍ରୀ ପାଇଁ ଦେବତା। ପିଲାମାନଙ୍କୁ ଯଦି ଆମେ ଅଧିକ ଗୁରୁତ୍ୱ ଦେଉଛୁ ଈଶ୍ୱରଙ୍କ ଠାରୁ, ପିଲାମାନେ ଆମମାନଙ୍କ ପାଇଁ ଅଦୃଶ୍ୟ ଦେବତା ହେଇଯାଆନ୍ତି। ଯଦି ଆମେ ଜଗତର ବିଷୟ ଗୁଡ଼ିକୁ ଈଶ୍ୱରଙ୍କ ଠାରୁ ଅଧିକ ଗୁରୁତ୍ୱ ଦେଉଛୁ, ବିଭିନ୍ନ ପ୍ରକାର ଖେଳ ହେଇପାରେ, ଜଗତର ଅନେକ ପ୍ରକାର ମନୋରଞ୍ଜନ ବିଷୟ ଗୁଡ଼ିଏ ହେଇପାରେ, ବା ଆମମାନଙ୍କୁ ମଜା ଦେଉଥିବା, ଆନନ୍ଦ ଦେଉଥିବା ଅନେକ ପ୍ରକାର ବିଷୟ ଜଗତରେ ରହିଛି। ଯେଉଁ ବିଷୟକୁ ଆମେ ଈଶ୍ୱରଙ୍କଠାରୁ ଅଧିକ ଗୁରୁତ୍ୱ ଦେଉଛୁ ସେ ଆମ ପାଇଁ ଦେବତା। ତେଣୁକରି ପ୍ରଭୁ କୁହନ୍ତି, ଯଦି ତୁମେ ବାକ୍ୟକୁ ମାନିବ ଆଉ ତାକୁ ତୁମେ କ'ଣ କରିବ? ପାଳନ କରିବ, ଶୁଣିବ, ମାନିବ, ଆଉ ତାକୁ ଯଦି ପାଳନ କରିବ, ତେବେ ତୁମେ କ'ଣ ହବ? ମସ୍ତକ ହବ, ଲାଙ୍ଗୁଳ ହେବ ନାହିଁ। ତୁମେ କେବଳ ଉପରସ୍ଥ ହେବ, ନୀଚସ୍ଥ ହେବ ନାହିଁ। ଆଉ ପ୍ରତ୍ୟେକ ଲୋକର ଜାଗତିକ ଭାବରେ ଚିନ୍ତା କରୁ, ତା ମଧ୍ୟ ସେ ପ୍ରତ୍ୟେକ ଲୋକର ଆଶା। ଆଉ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀ ଭାବରେ ଚିନ୍ତା କରୁ, ପ୍ରତ୍ୟେକ ଲୋକର ଇଚ୍ଛା ଯେ ଆମେ ଉପରେ ରହିବୁ, ଆମେ ମସ୍ତକ ହବୁ, ସମସ୍ତଙ୍କୁ ଆମେ ଆଦେଶ କରିବୁ, ସମସ୍ତେ ଆମ କଥା ଶୁଣନ୍ତୁ, ଆମ କଥାକୁ ମାନନ୍ତୁ। ପ୍ରତ୍ୟେକଙ୍କର ସେ ଗୋଟିଏ ଇଚ୍ଛା ଲାଳସା ଅଛି। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ଆଜି ଅନ୍ୟମାନଙ୍କ ଉପରେ କି ପ୍ରକାର ପ୍ରଭାବ ପକାଉଛି? ଯଦି ଆପଣ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହେବା ପାଇଁ ଇଚ୍ଛା କରନ୍ତି, ଯଦି ଆପଣ ମସ୍ତକ ହେବା ପାଇଁ ଚାହାନ୍ତି, ଲାଙ୍ଗୁଳ ହେବା ପାଇଁ ଚାହାନ୍ତି ନାହିଁ, ତେବେ ଈଶ୍ୱରଙ୍କର ବାକ୍ୟରୁ କେତେଟା ବିଷୟକୁ ଆମେ ଆଲୋଚନା କରିବୁ। ତାକୁ ଗୁରୁତ୍ୱ ସହକାରେ ଶୁଣନ୍ତୁ, ମାନନ୍ତୁ ଆଉ ପାଳନ କରନ୍ତୁ। ଆଉ ନିଶ୍ଚିତ ପ୍ରଭୁ ଆପଣଙ୍କୁ ଏକ ପ୍ରଭାବଶାଳୀ ଭାବରେ ପ୍ରତିଷ୍ଠା କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣଙ୍କୁ ଏକ ପ୍ରଭାବଶାଳୀ କରିବା ପାଇଁ ଚାହାନ୍ତି। ତେଣୁକରି ପ୍ରଥମ ବିଷୟ ହେଉଛି କ'ଣ ନା, ପରମେଶ୍ୱରଙ୍କର ସହଭାଗିତାରେ ଆମକୁ ରହିବା ପାଇଁ ପଡ଼ିବ। ପରମେଶ୍ୱରଙ୍କର ସହଭାଗିତାରେ ଆମମାନଙ୍କୁ ରହିବା ପାଇଁ ପଡ଼ିବ। ଈଶ୍ୱରଙ୍କର ସହଭାଗିତା। ଅନେକ ଲୋକମାନେ ଉପାସନା ଯିବା ପାଇଁ ଭଲ ପାଆନ୍ତି ନାହିଁ, ପାରିବାରିକ ପ୍ରାର୍ଥନାରେ ବସିବା ପାଇଁ ଭଲ ପାଆନ୍ତି ନାହିଁ। ଅନେକ ଲୋକମାନେ ଉପବାସ ପ୍ରାର୍ଥନାକୁ ଯିବା ପାଇଁ ଭଲ ପାଆନ୍ତି ନାହିଁ। ବିବାହ ଭୋଜି କହିଲେ ବଫେ ସିଷ୍ଟମ ବର୍ତ୍ତମାନ ହେଇଯାଇଛି, ଥାଳି ଧରି ଲାଇନ୍ ଲଗେଇବା ପାଇଁ ପଡ଼େ, ଭିଡ଼ା ଭିଡ଼ି ମାନେ ପୁରା ଜାଗା ନଥିବ। ଥରେ ଆଣିଲେ ଦ୍ୱିତୀୟ ଥର ଆଣିବା ପାଇଁ ଲୋକମାନେ ସୁଯୋଗ ପାଉନାହାନ୍ତି। କିନ୍ତୁ ଯଦି ମଣ୍ଡଳୀରେ ଉପବାସ ପ୍ରାର୍ଥନା ଡକାଯାଏ, ତେବେ ହାତ ଗଣତି କେତେ ଜଣ ଲୋକ ଛଡ଼ା ଅଧିକ ଲୋକ ଦେଖାଯାଏନି ଅନେକ ମଣ୍ଡଳୀମାନଙ୍କରେ। ଆଉ ଅନେକ ମଣ୍ଡଳୀମାନଙ୍କରେ ବହୁ ସଂଖ୍ୟକରେ ଯୋଗ ମଧ୍ୟ ଦିଅନ୍ତି। କିନ୍ତୁ ଯଦି ଆମେ ପ୍ରଭାବ ପକାଇବା ବ୍ୟକ୍ତି ଜଣେ ହେବା ପାଇଁ ଚାହୁଁଛୁ, ତେବେ ଈଶ୍ୱରଙ୍କର ସହଭାଗିତାରେ ଆମମାନଙ୍କୁ ରହିବା ପାଇଁ ପଡ଼ିବ। ପିଲାମାନେ ସଣ୍ଡେ ସ୍କୁଲରେ, ଯୁବାମାନେ ସିରେ, ଆଉ ପ୍ରତ୍ୟେକଙ୍କ ନିମନ୍ତେ ମଣ୍ଡଳୀ ଉପାସନା ରହିଛି। ପାରିବାରିକ ପ୍ରାର୍ଥନାରେ, ଉପବାସ ପ୍ରାର୍ଥନାରେ, ବିଭିନ୍ନ ସହଭାଗିତା ହେଉଥିବା ସ୍ଥାନମାନଙ୍କରେ, ରିଭାଇଭାଲ ମିଟିଂ ହଉ, ଯେକୌଣସି ମିଟିଂ ହଉ, ଆମେ ସେ ସ୍ଥାନରେ ଯୋଗ ଦେବା। ଯଦି ଯୋଗ ଦେଉଛୁ, ବ୍ୟକ୍ତିଗତ ଭାବରେ ଗୋଟେ ପ୍ରାର୍ଥନାରେ ଜୀବନ, ବ୍ୟକ୍ତିଗତ ଗୋଟେ ବାଇବଲ ଅଧ୍ୟୟନ ଜୀବନ ମାଧ୍ୟମରେ ଈଶ୍ୱରଙ୍କ ସହିତ ଆମେ ସହଭାଗିତା କରିପାରିବା। କେଉଁମାନେ ସହଭାଗିତା କରନ୍ତି ନାହିଁ? ଯେଉଁମାନେ ପାପ କରନ୍ତି, ଯେଉଁମାନଙ୍କ ଜୀବନରେ ଭୁଲ ଆଜି ପର୍ଯ୍ୟନ୍ତ ସୁଧାରି ନାହାନ୍ତି, ସେମାନେ ସହଭାଗିତାକୁ ଯିବା ପାଇଁ ଇଚ୍ଛା କରନ୍ତି ନାହିଁ। ଯେତେବେଳେ ଆଦମ ହବା ସେଇ ଏଦନ ଉଦ୍ୟାନରେ ଥିଲେ, ପ୍ରତ୍ୟେକ ଦିନ ଈଶ୍ୱରଙ୍କ ସହ ସାକ୍ଷାତ କରୁଥିଲେ, ଈଶ୍ୱରଙ୍କ ସହ ତାଙ୍କର ଗୋଟେ ସୁନ୍ଦର ସହଭାଗିତା ଥିଲା। ମାତ୍ର ଯେତେବେଳେ ସେମାନେ ସେଇ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ, ସେଇ ଫଳ ଖାଇଲେ, ପାପ କଲେ, ଆଉ ସେମାନେ ଈଶ୍ୱରଙ୍କର ଆସିବାର ଶୁଣି ସେମାନେ ଗଛ ଆଡ଼ରେ ଯାଇ ଲୁଚିଲେ। ଈଶ୍ୱରଙ୍କର ସହଭାଗିତାରୁ ସେମାନେ ହରେଇଲେ। ବସି ଖାଉଥିବା ଆଦମ ହବା, ବୁଲି ବୁଲି ଖାଉଥିବା ଆଦମ ହବା, ପରମେଶ୍ୱର କହିଲେ, ତୁମେ ଆଜିଠାରୁ ତୁମର ମୁଣ୍ଡର ଝାଳ ତୁଣ୍ଡରେ ନ ପଡ଼ିବା ପର୍ଯ୍ୟନ୍ତ ତୁମେ ଖାଦ୍ୟ ପାଇବ ନାହିଁ। ତୁମେ ପରିଶ୍ରମ କଲେ ଖାଦ୍ୟ ପାଇବ। ସୁଖମୟ ଏଦନ ଉଦ୍ୟାନରୁ ତାଙ୍କୁ କ'ଣ କରାଗଲା? ବାହାର କରି ଦିଆଗଲା। ଈଶ୍ୱରଙ୍କର ସହଭାଗିତାରୁ ସେମାନେ ବିଚ୍ଛିନ୍ନ ହେଲେ। ଯଦି ଜଣେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥିବା, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା, ନିଜକୁ ଖ୍ରୀଷ୍ଟିଆନ କହୁଥିବା ଜଣେ ବ୍ୟକ୍ତି ଯଦି ଆଜି ଉପାସନାରେ ଯୋଗ ଦେଉନାହାନ୍ତି, ଈଶ୍ୱରଙ୍କ ସହଭାଗିତାରେ ରହିବା ପାଇଁ ଇଚ୍ଛା କରୁନାହାନ୍ତି, ତେବେ ତା ମଧ୍ୟରେ ପାପର ସ୍ୱଭାବ ଆଜି ମଧ୍ୟ କାର୍ଯ୍ୟ କରୁଛି। ଯଦି ଆପଣ ପ୍ରଭାବଶାଳୀ ବ୍ୟକ୍ତି ହେବା ପାଇଁ ଚାହାନ୍ତି, ତେବେ ଈଶ୍ୱରଙ୍କର ସହଭାଗୀତାରେ ରହିବା ପାଇଁ ପଡ଼ିବ। ଆଦି ପୁସ୍ତକ 39 ପର୍ବ 1 ପଦ 3 ଭିତରେ ଲେଖାଯାଏ ଆଉ ଯୋଷେଫଙ୍କର ବିଷୟରେ, ଯେତେବେଳେ ଯୋଷେଫଙ୍କୁ ତା ଭାଇମାନେ ଘୃଣା କଲେ, ଯୋଷେଫକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, ଆଉ ଜଣେ ଭାଇ ତାକୁ ବଞ୍ଚେଇଲେ, ଗାତରେ ପକେଇଲେ, ତାପରେ ସେଇ ଇସ୍ମାଇଲ ବଣିକମାନଙ୍କ ହାତରେ ତାକୁ ବିକ୍ରି କରିଦେଲେ 20 ଟଙ୍କାରେ, 20ଟି ମୁଦ୍ରାରେ ତାଙ୍କୁ ବିକ୍ରି କରିଦେଲେ। ସେ ଯାଇ ପହଞ୍ଚିଲେ କୋଉଠି ନା ମିଶରୀୟ କର୍ତ୍ତା ଆଉ ସେଇ ପୋଟିଫରଙ୍କ ଗୃହରେ ଯାଇ ପହଞ୍ଚିଲେ। ଆଉ ସେ ସ୍ଥାନରେ ଲେଖାଯାଏ ତାର କାର୍ଯ୍ୟ, ତାର ସମସ୍ତ ବିଷୟ ଲେଖା ହଉଛି, ସଦାପ୍ରଭୁ ଯୋଷେଫଙ୍କର ସହବର୍ତ୍ତୀ ହେଲେ, ଏଣୁ ସେ ସମୃଦ୍ଧ ହେଲେ, ଆଉ ସେ ଆପଣା ମିସରୀୟ କର୍ତ୍ତାର ଗୃହରେ ବାସ କଲେ। ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଓ ଯେଉଁ ଯେଉଁ କାର୍ଯ୍ୟ କଲେ ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି, ଏହା ତାଙ୍କର କର୍ତ୍ତା ଦେଖିଲା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସେ ତା ଭାଇମାନଙ୍କୁ ଦୋଷ ଦେଲେ ନାହିଁ, କାହା ବିରୁଦ୍ଧରେ ଅଭିଯୋଗ କଲେ ନାହିଁ, ମାତ୍ର ସେ ବିଶ୍ୱସ୍ତ ହେଲେ ଆଉ ପରମେଶ୍ୱର ତାର ସହବର୍ତ୍ତୀ ହେଲେ। ସେ ଯେଉଁ ଯେଉଁ କାର୍ଯ୍ୟରେ କଲେ ଆଉ ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ କାର୍ଯ୍ୟ କ'ଣ କଲେ? ସିଦ୍ଧ କଲେ। ମିଶରୀୟ କର୍ତ୍ତାର ଜୀବନରେ ସେ ଗୋଟେ ପ୍ରଭାବ ପକାଇବାର ବ୍ୟକ୍ତି ହେଇପାରିଲେ। ପରବର୍ତ୍ତୀ କାଳ ତାଙ୍କ ଜୀବନ ଯଦି ଅନେକ ଦୁଃଖ ଆସିଛି, କିନ୍ତୁ ସେ ପାପ ପଥକୁ ଯାଇନାହାନ୍ତି, ଭୁଲ କରିନାହାନ୍ତି। ଯେତେବେଳେ ଭାଇମାନଙ୍କ ସହିତ ତାଙ୍କ ସାକ୍ଷାତ ହେଲା ସେ ଦୁର୍ଭିକ୍ଷ ସମୟରେ, ଆଉ ସେମାନେ ଦେଖୁଛନ୍ତି ଯୋଷେଫ ବଞ୍ଚିଛି, ସେ ସେମାନଙ୍କୁ ଖାଦ୍ୟ ଦେଉଛି, ସେମାନେ ଭୟଭୀତ ହେଲେ, କାନ୍ଦିଲେ, କ୍ଷମା ମାଗୁଛନ୍ତି। କିନ୍ତୁ ଯୋଷେଫ ଗୋଟେ କଥା କହିଲେ, ପରମେଶ୍ୱର ତୁମମାନଙ୍କୁ ବଞ୍ଚିବା ପାଇଁ, ଏ ଦେଶକୁ ରକ୍ଷା କରିବା ପାଇଁ ତୁମ ଆଗରେ ମୋତେ ଏ ସ୍ଥାନକୁ ପଠେଇଛନ୍ତି। ସେ ଦୋଷାରୋପ କଲେ ନାହିଁ। ଈଶ୍ୱରଙ୍କର ସହଭାଗିତାରେ ଥିବା ସକାଶୁ ପ୍ରଭୁ ତାର ସହବର୍ତ୍ତୀ ପରମେଶ୍ୱର ହେଲେ। ସେ ଭୟଙ୍କର ଦୁର୍ଭିକ୍ଷରେ ସେ ଅନେକଙ୍କର ଜୀବନର ରକ୍ଷାର କାରଣ ହେଲେ, ମିଶର ଦେଶରେ ଦ୍ୱିତୀୟ କର୍ତ୍ତା ହେଲେ। ଫାରୋ ଘୋଷଣା କଲେ, ଯୋସେଫଙ୍କର ଆଜ୍ଞା ବିନା ମିଶର ଦେଶରେ କୌଣସି ଲୋକ ହାତ ଗୋଡ଼ ହଲେଇବେ ନାହିଁ, ତାଙ୍କ ଆଦେଶ ବିନା। ପ୍ରଭୁ ତାଙ୍କୁ ପ୍ରଭାବଶାଳୀ ବ୍ୟକ୍ତି କଲେ। ତାର ସିକ୍ରେଟ ହେଉଛି କ'ଣ? ସେ ଈଶ୍ୱରଙ୍କ ସହିତ ସମୟ କ୍ଷେପଣ କରୁଥିଲେ। ଯଦି ଆଜି ଆପଣ ପ୍ରଭାବଶାଳୀ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ତେବେ ଈଶ୍ୱରଙ୍କର ସହଭାଗିତାରେ ରୁହନ୍ତୁ। ଦ୍ୱିତୀୟ ବିଷୟ ହେଉଛି କ'ଣ? ତାଙ୍କ ଆଜ୍ଞାକୁ ମାନିବା ପାଇଁ ପଡ଼ିବ ଆମକୁ। ଈଶ୍ୱରଙ୍କର ଆଜ୍ଞାକୁ ମାନିବା ପାଇଁ ହେବ। ଯେଉଁ ପ୍ରକାର ଆମେ ପ୍ରଥମରେ ପଢ଼ିଲୁ, ଯଦି ତୁମେ ଆଜ୍ଞାକୁ କ'ଣ କରିବ? ଶୁଣିବ, ଆଉ ତାକୁ କ'ଣ କରିବ? ବାକ୍ୟକୁ ଆଜ୍ଞା କରି ତା ତୁମେ ଯଦି ବାକ୍ୟକୁ ତୁମେ ଯଦି ଦକ୍ଷିଣ କି ବାମକୁ ତୁମେ ଫେରିବ ନାହିଁ, ତୁମକୁ ମସ୍ତକ କରିବ। ସେଇ ଦ୍ୱିତୀୟ ବିବରଣ 28 ପର୍ବ 1 ପଦ 4 ଲେଖାଯାଏ, ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେଉଁ ଯେଉଁ ଆଜ୍ଞା ତୁମକୁ ଆଦେଶ କରୁଅଛି, ସେଇ ସବୁ ତୁମେ ମାନିବା ପାଇଁ, କରିବା ପାଇଁ ଯଦି ତୁମେ ତାର ରବରେ, ତାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକମାନଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ଯଦି ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ, ତୁମ୍ଭର ସଙ୍ଗ ଧରିବ। ତୁମେ ନଗରରେ ଧନ୍ୟ ହେବ, କ୍ଷେତରେ ଧନ୍ୟ ହେବ। ତୁମ୍ଭ ଶରୀରର ଫଳ ଓ ତୁମ୍ଭ ଭୂମିର ଫଳ ଓ ତୁମ୍ଭର ପଶୁର ଫଳ, ଅର୍ଥାତ୍ ଗୋବତ୍ସ ମେଷପଲକର ଶାବକ ଧନ୍ୟ ହେବ। ପରମେଶ୍ୱର କୁହନ୍ତି, ତୁମେ ଯଦି ମୋ କଥାକୁ ମାନିବ, କର୍ଣ୍ଣ ଦେବ, ତାକୁ ଶୁଣିବ, ପାଳନ କରିବ, ତେବେ ତୁମେ ସର୍ବଦେଶୀୟମାନଙ୍କଠାରୁ ତୁମେ କ'ଣ ହବ? ଶ୍ରେଷ୍ଠ ହବ। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଦୁଃଖ, ନିରାଶତା, ହତାଶା ଆଜି ଭରି ଯାଇଛି।
ଶ୍ରେଷ୍ଠ ତ ଦୂରର କଥା। ତାର କାରଣ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ବହୁତ କଷ୍ଟ, ଈଶ୍ୱରଙ୍କର ବାକ୍ୟକୁ ମାନିବା ବହୁତ କଷ୍ଟ, ଈଶ୍ୱରଙ୍କର ଆଜ୍ଞା ଅନୁସାରେ ଚାଲିବା ବହୁତ କଷ୍ଟ। ଖ୍ରୀଷ୍ଟ ରୂପେ ଭାଇ ଭଉଣୀମାନେ, ଈଶ୍ୱରଙ୍କର ଆଜ୍ଞାକୁ କେବେ ଶୁଣିବା ପାଇଁ ଚେଷ୍ଟା କରିଛନ୍ତି କି? ବାଇବେଲ ପଢ଼ିବା ସମୟରେ ଯେଉଁ ବିଷୟକୁ ଆପଣ ପଢ଼ୁଛନ୍ତି, ତାକୁ ନୀରବ ଉପରେ କିଛି ସମୟ ଧ୍ୟାନ କରନ୍ତୁ, ଯାହାକୁ କ୍ୱାଇଟ୍ ଟାଇମ୍ ବା ନୀରବ ଧ୍ୟାନ ବୋଲି କୁହାଯାଉଛି। ଯେଉଁ ବାକ୍ୟ ପଢ଼ିଲି, ପ୍ରଭୁ ତୁମେ ମୋତେ କ'ଣ କଥା କହିବା ପାଇଁ ଚାହଁ, ଏଇ ବାକ୍ୟ ଦ୍ୱାରା ମୁଁ କ'ଣ କରିବି, ଏହି ପ୍ରକାର ଆଗ୍ରହ ସହକାରେ କେବେ ସ୍ଥିର ଭାବରେ ଚିନ୍ତା କରିଛନ୍ତି କି? ଯଦି କରିଛନ୍ତି, ତେବେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି କରିନାହାନ୍ତି, ତେବେ ଆଜିଠାରୁ ଚେଷ୍ଟା କରନ୍ତୁ ପରମେଶ୍ୱରଙ୍କର ଆଜ୍ଞାକୁ ଶୁଣିବା ପାଇଁ, ମାନିବା ପାଇଁ, କରିବା ପାଇଁ। ପ୍ରଭୁ ଆପଣଙ୍କୁ ଏକ ଶ୍ରେଷ୍ଠ କରିବା ପାଇଁ ଚାହାନ୍ତି। ଆପଣଙ୍କ ପଶୁ ଫଳ କ୍ଷେତରେ, ପଶୁ ଫଳ ଭିତରେ ତୁମର ଶରୀରର ଫଳ ଯାହା କିଛି ଆପଣ କରିବେ, ସବୁରେ ପ୍ରଭୁ ଆପଣଙ୍କୁ ଧନ୍ୟ କରିବେ। ଯଦି ଦ୍ୱିତୀୟ ବିବରଣୀ ତାର 28 ପର୍ବ 1 ପଦରୁ 14 ପଦ ପର୍ଯ୍ୟନ୍ତ ଆପଣ ପଢ଼ିବେ, କ'ଣ କଲେ କେଉଁ କେଉଁ ଆଶୀର୍ବାଦ ଅଛି ତା ଆପଣ ଦେଖିପାରିବେ। ସମୟ ଅଭାବ, ଆମେ ସମସ୍ତ ବିଷୟ କହିପାରିବା ନାହିଁ। ମାତ୍ର ତୃତୀୟ ବିଷୟ ହେଉଛି କ'ଣ? ଯଦି ଆମେ ପ୍ରଭାବଶାଳୀ ବ୍ୟକ୍ତି ହେବା ପାଇଁ ଚାହୁଁଛୁ, ଈଶ୍ୱରଙ୍କର ବାକ୍ୟ ପ୍ରତି ଧ୍ୟାନ ଦେବା ଦରକାର ରହିଛି। ଈଶ୍ୱରଙ୍କର ବାକ୍ୟ ପ୍ରତି ଧ୍ୟାନ ଦେବା ଦରକାର ରହିଛି। ଯିହୋଶୂୟ ତାର 1 ପର୍ବ 8 ପଦରେ ଲେଖାଯାଏ, ଯିହୋଶୂୟକୁ ପ୍ରଭୁ କହିଲେ, ଏଇ ବ୍ୟବସ୍ଥା ତୁମ୍ଭ ମୁଖରୁ ବିଚଳିତ ନ ହଉ, ତୋର ଲେଖାଂଶ ତୁମେ ମାନିବାକୁ ଓ କରିବାକୁ ଦିବାରାତ୍ର ଧ୍ୟାନ କର, ତହିଁରେ ତୁମେ କ'ଣ ହେବ? ସଫଳ ହେବ, ତୁମ ପଥ ସଫଳ ହେବ ଆଉ ତୁମେ କୁଶଳ ପ୍ରାପ୍ତ ହେବ। ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦେବା ଦରକାର ରହିଛି ଯେ ପ୍ରଭୁ ମୋ ସହିତ କ'ଣ କହୁଛନ୍ତି। ପ୍ରଭୁଙ୍କର ବାକ୍ୟ ଧ୍ୟାନ ସହକାରେ ଶୁଣିଲେ ପ୍ରଭୁଙ୍କର ଆତ୍ମା ଆମମାନଙ୍କ ହୃଦୟରେ କଥା କହିବ, ଆଉ ସେ ଆତ୍ମା ଦ୍ୱାରା ଆମେ ଚାଳିତ ହୋଇ ଆଗକୁ ବଢ଼ିପାରିବା, ପ୍ରଭୁଙ୍କ ନିମନ୍ତେ ଆମେ କାର୍ଯ୍ୟ କରିପାରିବା, ଆମେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହେଇପାରିବା। ଚତୁର୍ଥ ବିଷୟ ହେଉଛି କ'ଣ? ଆମେ ବିଶ୍ୱାସରେ ସ୍ଥିର ରହିବା ଦରକାର ରହିଛି। ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ହେବା ପାଇଁ ଚାହୁଁଛୁ, ଆମର ବିଶ୍ୱାସରେ ଆମେ ସ୍ଥିର ରହିବା। ଦ୍ୱିତୀୟ ବଂଶାବଳୀ ତାର 20 ପର୍ବ 20 ପଦରେ ଲେଖାଯାଏ, ୟେହୂ ତାର ଅତି ପ୍ରଭାତରେ ଉଠି ତକୋୟ ପ୍ରାନ୍ତର ଆଡ଼କୁ ବାହାରି ଗଲେ। ଆଉ ସେମାନେ ଯିବା ସମୟରେ ଯିହୋଶାଫଟ ଠିଆ ହୋଇ କହିଲେ, ହେ ଯିହୁଦା, ହେ ଜେରୁସାଲେମ ନିବାସୀଗଣ, ମୋ କଥା ଶୁଣ। ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କଠାରେ ବିଶ୍ୱାସ କର, ତହିଁରେ ତୁମମାନେ ସ୍ଥିରକୃତ ହେବ। ତାଙ୍କ ଭବିଷ୍ୟତ ମାନଙ୍କୁ ବିଶ୍ୱାସ କର, ତହିଁରେ ତୁମେମାନେ କୃତକାର୍ଯ୍ୟ ହେବ। ଯେତେବେଳେ ବିଭିନ୍ନ ଦେଶୀୟ ଲୋକମାନେ ଆଉ ଯିହୋଶାଫଟ ରାଜ୍ୟକୁ କାଢ଼ି ନେବା ପାଇଁ ଯୁଦ୍ଧ କରିବା ପାଇଁ ଆସୁଛନ୍ତି, ଆଉ ଯେତେବେଳେ ଯିହୋଶାଫଟ ଶୁଣିଲେ ସେ କଥା, ଆଉ ସେ କ'ଣ କଲେ? ଉପବାସ ଘୋଷଣା କଲେ। ଯେତେବେଳେ ଉପବାସ କରୁଛନ୍ତି, ଆଉ ପରମେଶ୍ୱର ତାଙ୍କ ଲୋକ ଦ୍ୱାରା କଥା କହିଲେ ଯେ ତୁମେ ଯିବ, ସେ ଯୁଦ୍ଧ ତୁମର ନୁହଁ, ପରମେଶ୍ୱରଙ୍କର, ଆଉ ସେ ତୁମକୁ ଜୟ କରିବେ। ଆମେ ଅନେକ ତାକୁ ଯଦି ପଢ଼ିଥିବୁ ଆଉ ଜାଣିଥିବୁ, ତାଙ୍କ ଭିତରେ ପରସ୍ପର ମଧ୍ୟରେ ମରାମରି ହେଲେ ଆଉ ସେମାନେ ସମସ୍ତେ ମୃତ ହେଲେ। କିନ୍ତୁ ଏଠି ଗୋଟେ ବିଷୟ ଲେଖାଯାଉଛି, ଯିହୋଶାଫଟ କହୁଛନ୍ତି, ସେମାନେ ଯାଉଛନ୍ତି ଯୁଦ୍ଧ କରିବା ପାଇଁ, ଆଉ ସେଇ ତକୋୟ ପ୍ରାନ୍ତର ବାହାରି ଯାଉଛନ୍ତି ଯୁଦ୍ଧ କରିବା ପାଇଁ। ଯିହୋଶାଫଟ କହୁଛନ୍ତି, ପରମେଶ୍ୱରଙ୍କ ଠାରେ ବିଶ୍ୱାସ କର, ତହିଁରେ ତୁମେମାନେ କ'ଣ ହବ? ସ୍ଥିରକୃତ ହବ। ଆଉ ଭବିଷ୍ୟତ ବକ୍ତାମାନଙ୍କ କଥାକୁ ତୁମେ ବିଶ୍ୱାସ କର, ଯେତେବେଳେ ପ୍ରଭୁଙ୍କ ଲୋକମାନେ କଥା କୁହନ୍ତି, ଅନେକ ସମୟରେ ବିଶ୍ୱାସ କରିବା ଅନେକ ଲୋକମାନଙ୍କୁ କଷ୍ଟକର ହେଇଯାଏ। ପ୍ରଭୁ ଯେତେବେଳେ କଥା କୁହନ୍ତି, କାହା ଦ୍ୱାରା କି ପ୍ରକାର କଥା କୁହେ ଆମେ ଜାଣିନାହୁଁ, କିନ୍ତୁ ତାହା ଯଦି ବାଇବେଲ ପ୍ରୁଭ୍ କରୁଛି, ପ୍ରମାଣ କରୁଛି, ସେ କଥା ସତ୍ୟ, ତାକୁ ଆମେ ଗ୍ରହଣ କରିବା। ସଦାବେଳେ ଗୋଟେ କଥା ମୁଁ କହିଥାଏ, ଯଦି ବାଇବେଲ ବାହାରୁ ମୁଁ ପ୍ରଚାର କରୁଛି, ମୋର କହୁଥିବା କଥା ଯଦି ବାଇବେଲ ବାକ୍ୟ ଯଦି ତାକୁ ପ୍ରମାଣ କରେ ନାହିଁ, ତେବେ ଆପଣମାନେ ତାକୁ ଗ୍ରହଣ କରନ୍ତୁ ନାହିଁ। ତେଣୁକରି ଯିହୋଶାଫଟଙ୍କ ଦ୍ୱାରା ଗୋଟେ କଥା କୁହାଯାଉଛି, ତୁମେ ପରମେଶ୍ୱରଙ୍କ ଠାରେ ତୁମେ କ'ଣ କର? ବିଶ୍ୱାସ କର, ତ ତୁମେ ସୁରକ୍ଷିତ ହେବ। ଆଉ ଭବିଷ୍ୟତ ବକ୍ତା ବା ପ୍ରଭୁଙ୍କ ଲୋକମାନଙ୍କ ଠାରେ ତୁମେ କ'ଣ କର? ବିଶ୍ୱାସ କର, ତହିଁରେ ତୁମେ କୃତକାର୍ଯ୍ୟ ହେବ। ପ୍ରଭୁ ଆପଣଙ୍କୁ ମସ୍ତକ କରିବା ପାଇଁ ଚାହାନ୍ତି, ପ୍ରଭୁ ଆପଣଙ୍କୁ ଉପରିସ୍ଥ କରିବା ପାଇଁ ଚାହାନ୍ତି, ଏକ ପ୍ରଭାବଶାଳୀ ବ୍ୟକ୍ତି କରିବା ପାଇଁ ଚାହାନ୍ତି। ପଞ୍ଚମ ବିଷୟ ହେଉଛି କ'ଣ? ପରମେଶ୍ୱରଙ୍କୁ ଖୁସି କରିବାକୁ ପଡ଼ିବ। ପରମେଶ୍ୱରଙ୍କୁ ଖୁସି କରିବା ପାଇଁ ପଡ଼ିବ। ପରମେଶ୍ୱରଙ୍କୁ ଆମେ କେତେ ଖୁସି କରୁଛୁ ଆମମାନଙ୍କର କାର୍ଯ୍ୟରେ, ଦେଖିବାରେ, ଶୁଣିବାରେ, କହିବାରେ? ଆଜି ପରମେଶ୍ୱର ଖୁସି ଅଟନ୍ତି କି? ମୁଁ ଯେଉଁ କାର୍ଯ୍ୟ କରୁଛି, ସେ କାର୍ଯ୍ୟରେ ଈଶ୍ୱର ଆଜି ଖୁସି ହେଉଛନ୍ତି କି? ତେଣୁକରି ବାଇବେଲରେ ଲେଖାଯାଏ, ଦ୍ୱିତୀୟ ବଂଶାବଳୀ ତାର 26 ପର୍ବ 5 4 ପଦ 5 ପଦ ଲେଖାଯାଉଛି, ପୁଣି ସେ ଆପଣା ପିତା ଅମତ୍ସିୟଙ୍କର ସମସ୍ତ କ୍ରିୟା ଅନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଆଉ ପରମେଶ୍ୱର ଦର୍ଶନ ସମ୍ବନ୍ଧରେ ବୁଦ୍ଧିମାନ ଜିଖରିୟଙ୍କର ସମୟରେ ସେ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ପାଇଁ ଆପଣାକୁ ନିବିଷ୍ଟ କଲେ। ସେ ଯେତେ ସମୟ ପର୍ଯ୍ୟନ୍ତ ସଦାପ୍ରଭୁଙ୍କୁ ଅନ୍ୱେଷଣ କଲେ, ସେତେ ସମୟ ପର୍ଯ୍ୟନ୍ତ ପରମେଶ୍ୱର ତାଙ୍କୁ କୃତକାର୍ଯ୍ୟ ହେବାକୁ ଦେଲେ। ଉତ୍ତମ କାର୍ଯ୍ୟ ହେଉଛି କ'ଣ? ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା। ତେବେ ପରମେଶ୍ୱର ଖୁସି ହେବେ। ଗୀତ ରଚକ କହିଲେ ତାର 27 ପଦ 4 ପଦରେ ଯେ ମୁଁ ପରମେଶ୍ୱରଙ୍କୁ ଗୋଟିଏ ବିଷୟ ମାଗିଅଛି, ମୁଁ ତାଙ୍କ ଗୃହରେ ରହିବି ଆଉ ତାଙ୍କୁ ମୁଁ ଅନ୍ୱେଷଣ କରିବି, ତାଙ୍କ ମୁଖ ମୁଁ ଦର୍ଶନ କରିବି। ଅନ୍ୟ ଜାଗାରେ ଦାଉଦ ସେ ଗୀତ ରଚକ ଗୋଟେ କଥା କୁହନ୍ତି ଯେ ସହସ୍ର ଦିନ ଅପେକ୍ଷା ଗୋଟିଏ ଦିନ ମୁଁ ପରମେଶ୍ୱରଙ୍କ ଗୃହରେ ଦ୍ୱାରୀ ଭାବରେ ବା ସିକ୍ୟୁରିଟି ବା ଗାର୍ଡ ଭାବରେ ଯଦି ମୁଁ ଛିଡ଼ା ହେଉଛି, ତାହା ମୋ ପାଇଁ ଭଲ, ସହସ୍ର ସମ୍ମାନ ଅପେକ୍ଷା। ଆଜି ପରମେଶ୍ୱରଙ୍କୁ କେତେବେଳେ ପରମେଶ୍ୱର ଖୁସି ହେବେ? ଯେତେବେଳେ ଯାହା ପାଇଁ ମୁଁ ଜୀବନ ଦେଇଛି ସେ ମୋତେ ଖୋଜୁଛି, ମୋତେ ସେ ଅନ୍ୱେଷଣ କରୁଛି। ବାଇବେଲରେ ଲେଖାଯାଏ, ସେ ଯେତେ ପର୍ଯ୍ୟନ୍ତ ଅନ୍ୱେଷଣ କଲେ ସେତେ ପର୍ଯ୍ୟନ୍ତ ପରମେଶ୍ୱର ତାଙ୍କୁ କୃତକାର୍ଯ୍ୟ ହେବାକୁ ଦେଲେ। ଆମେ ଜଗତର ଗାଡ଼ି ବାଡ଼ି ବଙ୍ଗଲା ଅନେକ ପ୍ରକାର ବିଷୟ ଖୋଜୁ। ଅନେକ ଲୋକମାନେ ପ୍ରାର୍ଥନାର ଅନୁରୋଧ ନେଇକି ଆସନ୍ତି, ମୋର ଗୋଟେ ଘର ନାହିଁ, ଘର ପାଇଁ ପ୍ରାର୍ଥନା କରନ୍ତୁ। ଗାଡ଼ି ନାହିଁ, ଗାଡ଼ି ପାଇଁ ପ୍ରାର୍ଥନା କରନ୍ତୁ। ଆର୍ଥିକ ସମସ୍ୟା ପ୍ରାର୍ଥନା କରନ୍ତୁ। ପିଲାର ସମସ୍ୟା ପ୍ରାର୍ଥନା କରନ୍ତୁ। ଚାକିରି ସମସ୍ୟା ପ୍ରାର୍ଥନା କରନ୍ତୁ। ଏସବୁ ପ୍ରାର୍ଥନା କରିବା ଭୁଲ ବିଷୟ ନୁହଁ। ପ୍ରଭୁ କହିଲେ ମାଗ, ତୁମମାନଙ୍କୁ ଦିଆଯିବ। କିନ୍ତୁ ବହୁତ ଶହେରେ ଗୋଟିଏ ଲୋକ କୁହନ୍ତି, ମୋର ଆତ୍ମିକ ଜୀବନ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆମେ ଯେତେବେଳେ ପ୍ରାର୍ଥନାର ଅନୁରୋଧ କରୁଛୁ, ଆମେ କେବେ କହିଛୁ କି ମୋର ଆତ୍ମିକ ଜୀବନ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ଯେତେବେଳେ ପ୍ରଭୁଙ୍କର ସେଇ ଉପସ୍ଥିତିକୁ ମୁଁ ଅନୁଭବ କରେ, ମୋ ପାଇଁ ପ୍ରାର୍ଥନା କରନ୍ତୁ? ଆଜି ଯଦି ଆପଣ ପଛେଇ ଯାଉଛନ୍ତି, ଲାଙ୍ଗୁଡ଼ ହେଇଯାଉଛନ୍ତି, ନୀଚସ୍ଥ ହେଉଛନ୍ତି, ତାର ଗୋଟିଏ କାରଣ ଆପଣ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବାରେ ଊଣା ପଡ଼ିଯାଇଛନ୍ତି। ଷଷ୍ଠ ବିଷୟ, ପରମେଶ୍ୱରଙ୍କୁ ଆମେ ଦେବା ଦରକାର ରହିଛି। ପରମେଶ୍ୱରଙ୍କୁ ଆମେ ଦେବା ଦରକାର ରହିଛି। ନବା କଥା କହିଲେ ସମସ୍ତେ ଆଗରେ ଛିଡ଼ା ହୁଅନ୍ତି, ଦେବା କଥା କହିଲେ ସମସ୍ତେ ପଛକୁ ପଳାନ୍ତି, କାହିଁକି ନା ସମସ୍ତେ ନେବା ପାଇଁ ଭଲ ପାଆନ୍ତି। ତେଣୁକରି ଯଦି ପ୍ରଭାବଶାଳୀ ବ୍ୟକ୍ତି ହେବା ପାଇଁ ଚାହୁଁଛୁ, ଆମେ ପରମେଶ୍ୱରଙ୍କୁ ଦେବା ଦରକାର ରହିଛି। ଲୂକ ତାର 6 ପର୍ବ 38 ପଦରେ ଲେଖାଯାଏ, ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୁରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମମାନଙ୍କୁ ଅଣ୍ଟିରେ ଦେବେ। କାରଣ ଯେଉଁ ମାପରେ ତୁମେ ମାପ କର, ସେଇ ମାପରେ ତୁମମାନଙ୍କୁ ପୁଣି ମପାଯିବ। ଆମେ ଯେତିକି ଦେବୁ ସେତିକି ପାଇବୁ। ଆମେ ଯଦି ଗୋଟେ ମାଣ ଚାଷ କରିବୁ, ଧାନ ବୁଣିବୁ, 4 ମାଣ ବିଲର ଧାନ ଆମେ କାଟି ଘରକୁ ଆଣିପାରିବା ନାହିଁ। ତେଣୁ ବାଇବେଲରେ ଲେଖାଯାଏ, ଆମେ ଯାହା ବୁଣିବା ତାହା ହିଁ ଆମେ କାଟିବା। ଆମେ ଯେତିକି ଦେବୁ ସେତିକି ପ୍ରଭୁ ତାର ଅଧିକ ଫେରେଇବେ ବୋଲି କହୁଛନ୍ତି। ଦାନ କର, ତୁମମାନଙ୍କୁ ଦାନ ଦିଆଯିବ। ତୁମେ ଯେଉଁ ମାପରେ ମାପ କର, ସେଇ ମାପରେ ତୁମକୁ ମାପି ଦିଆଯିବ। ଅନ୍ୟ ଜାଗାରେ ଲେଖା ହେଉଛି, ତୁରି ବଜେଇ ତୁମେ ଦାନ ଦିଅ ନାହିଁ। ଦାନ ସର୍ବଦା ଗୁପ୍ତ ହେବା ଦରକାର ରହିଛି। କେହି ଆମର ନାଁ ପଢ଼ନ୍ତୁ, ଚର୍ଚ୍ଚରେ ନ ପଢ଼ନ୍ତୁ, ଅନେକ ମଣ୍ଡଳୀମାନଙ୍କର ନାଁ ପଢ଼ା ହୁଏ, ଅମୁକ ଭାଇ ଏତିକି ହଜାର ଦେଇଛନ୍ତି, ଅମୁକ ଭାଇ ଏତିକି ଦେଇଛନ୍ତି। ଗୋଟେ ମଣ୍ଡଳୀ ମୁଁ ଯାଇଥିଲି, ଆଉ ସେ ମଣ୍ଡଳୀରେ ପୁରା ଯିଏ ଅଧିକ ଦେଇ ତାଙ୍କ ନାଁଟା ପ୍ରଥମରେ, ତାପରେ ଯିଏ କମ୍ ଦେଇ ତାଙ୍କ ନାମଟା ଶେଷରେ ଅଛି। ମୁଁ ଚିନ୍ତା କଲି, ଏଠି ନିଜର ସମ୍ମାନ ବଢ଼ିବା ପାଇଁ ଲୋକମାନେ ଦାନ ଦିଅନ୍ତି, ଆଉ ଯେଉଁମାନେ ପଢ଼ୁଛନ୍ତି ତାକୁ ସନ୍ତୁଷ୍ଟ କଲା ପରି ପଢ଼ୁଛନ୍ତି, କାରଣ ସେ ଅଧିକ ଦେଇଛନ୍ତି, ତାଙ୍କ ନାଁଟା ପ୍ରଥମେ। କିନ୍ତୁ ନିୟମ ଅନୁସାରେ ଦେଖିବା ପାଇଁ ଗଲେ ଯିଏ ଯେତେବେଳେ ଦେଇଛି ତାକୁ ସେତେବେଳେ ଦେଖିବା ଦରକାର ରହିଛି। ଅନେକ ଲୋକମାନେ ଦାନ ଦେଲା ପରେ ପଚରାନ୍ତି, କାହିଁ ମୋ ନାଁ ତ ପଢ଼ା ହେଲାନି, ଦାନ ଦିଆହେଇଛି କହି। ଦାନ ସର୍ବଦା ଗୁପ୍ତ ହେବା ଦରକାର ରହିଛି। ତେଣୁକରି ବାଇବେଲରେ ଲେଖାଯାଏ ଦ୍ୱିତୀୟ କରିନ୍ଥୀୟର 8 ପର୍ବ 15 ପଦରେ, ଶାସ୍ତ୍ରରେ ଲେଖା ଅଛି, ଯେ ଅଧିକ ସଂଗ୍ରହ କଲା ତାର ବଳିଲା ନାହିଁ, ଆଉ ଯେ ଅଳ୍ପ ସଂଗ୍ରହ କଲା ତାର ଅଭାବ ମଧ୍ୟ ହେଲା ନାହିଁ। ଇସ୍ରାଏଲ ଲୋକମାନଙ୍କୁ ଯେଉଁ ମାନ୍ନା ଦିଆଯାଇଥିଲା, ଯେ କମ୍ ସାଉଁଟିଲେ ତାର ଅଭାବ ହେଲା ନାହିଁ, ଯେ ଅଧିକ ସାଉଁଟିଲେ ତାର ବଳିଲା ନାହିଁ। ମାତ୍ର ଯେଉଁମାନେ ଲୋଭରେ ପଡ଼ି ଅଧିକ ସଂଗ୍ରହ କରିଥିଲେ, ସେମାନେ ତା ପରଦିନ ତାକୁ ଖାଇପାରିଲେ ନାହିଁ। ପରମେଶ୍ୱର ଆମମାନଙ୍କୁ ଦେବାର ପରମେଶ୍ୱର, ଆମେ ତାଙ୍କୁ ଦେଲେ ସେ ଆମକୁ ଦେବେ, କାରଣ ସେ ଆମକୁ ପ୍ରେମ କରୁଥିବା ସକାଶୁ ଆମେ ତାଙ୍କୁ ପ୍ରେମ କରୁଛୁ। ଯଦି ଈଶ୍ୱର ଆମ ପାଇଁ ଜୀବନ ଦେଇନଥାନ୍ତେ, ସେ ମୃତ୍ୟୁ ଉଠି ନଥାନ୍ତେ, ସେ ଈଶ୍ୱର ପାଇଁ ଯୋଗ୍ୟତା ତାଙ୍କ ପାଇଁ ରହିନଥାନ୍ତା, ଆଉ ଆମେ ତାଙ୍କୁ ବିଶ୍ୱାସ କରିନଥାନ୍ତୁ କି ତାଙ୍କୁ ପ୍ରେମ କରିନଥାନ୍ତୁ। ତେଣୁକରି ବାଇବେଲରେ ଲେଖାଯାଏ ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବ 6 ପଦରୁ 9 ପଦ ଭିତରେ କେତେଟା ବିଷୟ ଲେଖାଯାଉଛି। କିନ୍ତୁ ଏହା ସତ ଯେ ଯିଏ ଅଳ୍ପ ବୁଣେ ସେ ମଧ୍ୟ ଅଳ୍ପ କାଟିବ, ଆଉ ଯିଏ ପ୍ରଚୁର ବୁଣେ ସେ ମଧ୍ୟ ପ୍ରଚୁର କାଟିବ। ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟବାଧକତା ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି। ଆଉ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ ତୁମ୍ଭେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକ ଦାନ କରିପାର, ଏଥି ନିମନ୍ତେ ଈଶ୍ୱର ତୁମମାନଙ୍କୁ ସର୍ବପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ ଦେବାକୁ ସମର୍ଥ ଅଟନ୍ତି। ଯେପରି ଶାସ୍ତ୍ର ଲେଖା ଅଛି, ଯେ ମୁକ୍ତ ହସ୍ତରେ ବିତରଣ କରେ ସେ ଦରିଦ୍ରମାନଙ୍କୁ ଦାନ ଦେଇଅଛି, ଆଉ ତାହାର ଧାର୍ମିକତା ଅନନ୍ତକାଳ ସ୍ଥାୟୀ। ଯେ ମୁକ୍ତ ହସ୍ତ ଦାନ କରିଛି ସେ ଦରିଦ୍ରମାନଙ୍କୁ ଦାନ କରିଛି, ଆଉ ତାହାର ଧାର୍ମିକତା ଅନନ୍ତକାଳ ସ୍ଥାୟୀ। ଆପଣ শুধু ପ୍ରଭାବଶାଳୀ ହେବେ ନାହିଁ, ଯଦି ଧାର୍ମିକ ହେବେ ସ୍ୱର୍ଗ ଯାଇପାରିବେ। ବାଇବେଲରେ କୋଉଠି ଲେଖା ନାହିଁ ଖ୍ରୀଷ୍ଟିଆନ ଲୋକ ସ୍ୱର୍ଗ ଯିବେ ବୋଲି, ମାତ୍ର ଯେ ବିଶ୍ୱାସ କରିବ ଧାର୍ମିକ ଗଣିତ ହେବ, ସେଇ କେବଳ ସ୍ୱର୍ଗକୁ ଯିବ। ଖ୍ରୀଷ୍ଟୀୟ ପରିବାର ଜନ୍ମଗ୍ରହଣ କଲେ ଜଣେ ଖ୍ରୀଷ୍ଟିଆନ ହୁଅନ୍ତି ନାହିଁ, ଯେତେ ପର୍ଯ୍ୟନ୍ତ ସେ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି। ଆଜି କ'ଣ ଆପଣ ଏକ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ଜୀବନ କାଟିବା ପାଇଁ ଚାହୁଁଛନ୍ତି କି? ଏକ ପ୍ରଭାବଶାଳୀ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି କି? ତେବେ ସେଇ ପରମେଶ୍ୱର ନିକଟକୁ ଆସନ୍ତୁ, ଯିଏ କୁହନ୍ତି, ମୁଁ ତୁମକୁ ମସ୍ତକ କରିବି, ଲାଙ୍ଗୁଡ଼ କରିବି ନାହିଁ। ମୁଁ ତୁମକୁ ଉଚ୍ଚସ୍ଥ କରିବି, ନୀଚସ୍ଥ କରିବି ନାହିଁ। ସେଇ ପରମେଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱ ଦିଅନ୍ତୁ, ସେ ବାକ୍ୟକୁ ଶୁଣନ୍ତୁ, ସେ ବାକ୍ୟକୁ ମାନନ୍ତୁ। ଛଅଟି କଥା ମୁଁ କହିଲି, ଛଅଟି କଥାକୁ ଆଉ ଥରେ ରିପିଟ୍ କରୁଛି, ଆପଣମାନେ ତାକୁ ମନେ ରଖନ୍ତୁ। ପରମେଶ୍ୱରଙ୍କର ସହଭାଗୀତାରେ ଆମକୁ ରହିବାକୁ ଦରକାର। ତାଙ୍କର ଆଜ୍ଞାକୁ ଆମକୁ ମାନିବା ପାଇଁ ପଡ଼ିବ। ତାଙ୍କ ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା ଦରକାର ରହିଛି। ବିଶ୍ୱାସରେ ଆମେ ସ୍ଥିର ରହିବା। ପରମେଶ୍ୱରଙ୍କୁ ଖୁସି କରିବାକୁ ପଡ଼ିବ ଆମକୁ। ପୁଣି ପରମେଶ୍ୱରଙ୍କୁ ଆମକୁ ଦେବା ପାଇଁ ପଡ଼ିବ ଆମର ଯାହା କିଛି ଅଛି। ମନ୍ଦିରରେ ଲୋକମାନେ ଅନେକ ଦେଉଥିଲେ, ମାତ୍ର ବିଧବା ସ୍ତ୍ରୀ ଦୁଇଟି ପଇସା ଦେଲେ। ଆଉ ପରମେଶ୍ୱର କହେ, ଯୀଶୁଖ୍ରୀଷ୍ଟ କହିଲେ, ସେ ସବୁଠୁ ଅଧିକ ଦେଇଛି। କାରଣ ପରମେଶ୍ୱର ଦାନର ପରିମାଣକୁ ଦେଖନ୍ତି ନାହିଁ, ଦବା ଲୋକର ହୃଦୟକୁ ଦେଖନ୍ତି। ଆପଣ କମ୍ ଦେଉଛନ୍ତି, ଦୁଃଖ କରିବେ ନାହିଁ, କି ଯିଏ ବେଶୀ ଦେଉଛି ସେ ଅଧିକ ଖୁସି ହେବେ ନାହିଁ। ପ୍ରଭୁ ଯାହାକୁ ଯେ ପ୍ରକାର ସମର୍ଥ କରିଛନ୍ତି, ସେ ଅନୁସାରେ ଆମେ ଦେବା। ପ୍ରଭୁ ଆପଣଙ୍କୁ ଏକ ମସ୍ତକ ଭାବରେ ଦେଖିବା ପାଇଁ ଚାହାନ୍ତି। ପରମେଶ୍ୱର ସନ୍ତାନମାନେ, ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନେ କେବେ ଲାଙ୍ଗୁଡ଼ ହେବେ ନାହିଁ, ମସ୍ତକ ହେବେ। ଯଦି ଆଜି କେହି ଲାଙ୍ଗୁଡ଼ ହେଇ ରହିଯାଇଛି, ନୀଚସ୍ଥ ହୋଇ ରହିଯାଇଛି, ତେବେ ପରମେଶ୍ୱରଙ୍କର ଏଇ ବାକ୍ୟ ଗୁଡ଼ିକୁ ପାଳନ କରିବାରେ ବିଫଳ ହୋଇଯାଇଛି। ଆଜି ଥରେ ଆସନ୍ତୁ, ସେଇ ପରମେଶ୍ୱର ଆଜି ଆପଣଙ୍କୁ ଆଉ ଥରେ ଆହ୍ୱାନ କରନ୍ତି, ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଆଜି ସେଇ ପରମେଶ୍ୱର କୁହନ୍ତି, ମୁଁ ତୁମକୁ ଆଜି ଆଉ ଥରେ ସୁଯୋଗ ଦେବା ପାଇଁ ଚାହେଁ। ମୁଁ ସେଇ କାଲବରୀ କ୍ରୁଶରେ ତୁମକୁ ଡାକୁଛି, ହେ ମୋର ପୁଅ ଝିଅମାନେ, ମୋ ନିକଟକୁ ଆସ, ମୁଁ ତୁମକୁ ମସ୍ତକ କରିବା ପାଇଁ ଚାହେଁ। ତୁମେ କାହିଁ ସେଇ ଲାଙ୍ଗୁଡ଼ ହେଇ ରହିଯାଇଛ? ମୁଁ ତୁମକୁ ଉପରିସ୍ଥ କରିବା ପାଇଁ ଚାହେଁ, ତୁମେ କାହିଁ ଆଜି ନୀଚସ୍ଥ ହେଇ ରହିଯାଇଛ? ଆଜି ଯଦି ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ପରମେଶ୍ୱରଙ୍କର ଆହ୍ୱାନରେ ସାଡ଼ା ଦିଅନ୍ତୁ। ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରନ୍ତି। ପରମେଶ୍ୱର ଆପଣଙ୍କୁ ଆଜି ସେଇ ମସ୍ତକ କରିବା ପାଇଁ ଚାହାନ୍ତି। ଆପଣଙ୍କର ଜୀବନରେ ଥିବା ସମସ୍ୟା, ଅଭାବ, ଅନଟନ ବିଷୟକୁ ଦୂର କରିବା ପାଇଁ ଚାହାନ୍ତି। ନିଜକୁ ସମର୍ପଣ କରନ୍ତୁ, ମନେ ମନେ ପ୍ରାର୍ଥନା କରନ୍ତୁ ଯେ ହେ ପରମେଶ୍ୱର, ମୁଁ ମସ୍ତକ ହେବା ପାଇଁ ଚାହେଁ, ମୋ ଜୀବନ ଦୁର୍ବଳତା ତୁମେ ନେଇଯାଅ, ତୁମର ବାକ୍ୟ ଅନୁସାରେ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ପ୍ରଭୁ ଆଜି ମଧ୍ୟ କ୍ଷମା କରି ଆମମାନଙ୍କୁ ଆଗକୁ କଢ଼େଇ ନେବା ପାଇଁ ସେ ସମର୍ଥ ଈଶ୍ୱର ଅଟନ୍ତି। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନାକୁ ଆମେ ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା କରୁଛି ପ୍ରଭୁ। ଧନ୍ୟବାଦ କରୁଛି ପ୍ରଭୁ, ତୁମେ ଆରମ୍ଭ ଶେଷ ସହବର୍ତ୍ତୀ ପରମେଶ୍ୱର ତୁମେ ହେଲ। ତୁମ ସେ ଜୀବନ୍ତ ବାକ୍ୟ ଧନ୍ୟବାଦ କରୁଛି ପ୍ରଭୁ। ପ୍ରଭୁ, ତୁମର ସନ୍ତାନମାନଙ୍କୁ ତୁମେ ଏକ ମସ୍ତକ ଭାବରେ ଦେଖିବା ପାଇଁ ଚାହୁଁ ପ୍ରଭୁ, ତୁମେ ଉପରସ୍ଥ କରିବା ପାଇଁ ଚାହୁଁ, ଏକ ପ୍ରଭାବ ପକାଉଥିବା ବ୍ୟକ୍ତି ହେବା ପାଇଁ ଚାହୁଁ ପ୍ରଭୁ, ଏକ ପ୍ରଭାବଶାଳୀ ବ୍ୟକ୍ତି କରିବା ପାଇଁ ଚାହୁଁ। ଆଜି ପ୍ରତ୍ୟେକଙ୍କର ଜୀବନର ସେଇ ଆଶା ଅଛି ଯେ ମୁଁ ଯେ ପ୍ରକାର ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇ ପାରିବି, ପ୍ରଭାବଶାଳୀ ହେଇପାରିବି। ମାତ୍ର ପ୍ରଭୁ, ତୁମ ବାକ୍ୟର ଅଭାବରେ ଆଜି ଅନେକ ଲୋକମାନେ ବିଫଳ ହୋଇଯାଇଛନ୍ତି। ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁ ବାକ୍ୟ ତୁମେ ଆଜି ଦେଇଛ ପ୍ରଭୁ, ମୋତେ ପ୍ରଭୁ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଅନୁଗ୍ରହ କର, ତୁମେ ଦୟା କର ପ୍ରଭୁ। ପ୍ରତ୍ୟେକଙ୍କ ହୃଦୟକୁ ପ୍ରଭୁ ତୁମେ ପ୍ରଭୁ ସ୍ପର୍ଶ କର ଏହି ସମୟରେ। ଯେ ଯେଉଁଠି ବସି ତୁମ ବାକ୍ୟ ଶୁଣୁଛନ୍ତି, ଯେଉଁ ପ୍ରକାର ଅବସ୍ଥାରେ ଶୁଣୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମ ସେଇ ଆତ୍ମାର ସ୍ପର୍ଶ ତୁମେ ଦିଅ, ପ୍ରତ୍ୟେକଙ୍କୁ ତୁମେ ଛୁଇଁ ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରଭୁ, ତୁମର ବାକ୍ୟ ଅନୁସାରେ ତୁମେ କାର୍ଯ୍ୟ କର ପ୍ରଭୁ।
କାରଣ ପ୍ରଭୁ, ଆଜି ଅନେକ ପ୍ରଭୁ ବିଫଳ ହେଇଯାଉଛନ୍ତି, ଅନେକ ନିରାଶ ହତାଶ ହେଇଯାଉଛନ୍ତି, ଅନେକ ଜୀବନ ହାରି ଦେଉଛନ୍ତି ପ୍ରଭୁ। ମାତ୍ର ପ୍ରଭୁ, ତୁମେ ସେଇ ଅନୁଗ୍ରହ ପ୍ରେମକାରୀ ଈଶ୍ୱର, ତୁମେ ଅପରିବର୍ତ୍ତନୀୟ ପରମେଶ୍ୱର ପ୍ରଭୁ। ତୁମେ କାଲି, ଆଜି, ଆସନ୍ତାକାଲି ସେ ସମାନ ପରମେଶ୍ୱର ପ୍ରଭୁ। ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ପ୍ରଭୁ, ଯଦି କୋଉ କାହାରି ଜୀବନରେ ପ୍ରଭୁ କୌଣସି ସମସ୍ୟା ଥାଏ, ଚିନ୍ତା ଥାଏ, ଦୁଃଖ ଥାଏ ପ୍ରଭୁ, ତୁମ ସହିତ ଯୀଶୁ ନାମ ତୁମେ ଦୂର କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରଭୁ, ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍।